ଅତିଥି ମା ଗୌରୀ ଅତିଥି ଭବନର ମ୍ୟାନେଜିଂ ଡିରେକ୍ଟର।
ସାର୍, କ'ଣ କହିବେ? ଯାହା ହଉ ଆପଣଙ୍କ ଅଞ୍ଚଳ ଏବଂ ଆପଣ ନିଜେ ବି ଗୋଟେ ଯାହା ଭଲ ଜାଗାରେ ଖୋଲିଲେ, କ'ଣ ସବୁ ଫେସିଲିଟି ମିଳିବ ଜନତାଙ୍କୁ?
ଏଇଟା ଲୋକଙ୍କର ଆତିଥ୍ୟ ପାଇଁ ଭୁବନେଶ୍ୱର ମନ୍ଦିର ମାଳିନୀ ଭୁବନେଶ୍ୱର, ଏଇଠି ଲିଙ୍ଗରାଜ ମନ୍ଦିର, ଏଇଠି କେଦାରଗୌରୀ ମନ୍ଦିର, ଏଇଠି ରାଜାରାଣୀ ମନ୍ଦିର, ଏଇଠି ସବୁ ଚାରିକଡ଼େ ମନ୍ଦିର ଅଛି। ସେଇ ଦୃଷ୍ଟିରୁ ଯେଉଁଠି ଏଇ ପାଖଆଖରେ ଏଇଭଳି ଆକୋମୋଡ଼େସନ୍ ରହିବା ପାଇଁ ଲକ୍ଜରୀ ନଥିଲା, ଯାହା ଥିଲା 3000, 4000, 5000 ଲୋକଙ୍କର ପକେଟକୁ ବାଧୁଥିଲା। ଆମେ ଏଇଭଳି କରିଛୁ ମଧ୍ୟମ ଶ୍ରେଣୀ ଲୋକଙ୍କ ପାଇଁ ଭଲ ଲକ୍ଜରୀ ଆତିଥ୍ୟ ଦେବା ପାଇଁ, ଆକୋମୋଡ଼େସନ୍ ଦେବା ପାଇଁ ଆମେ ସ୍ଥିର କରି ଆପଣମାନଙ୍କ ଜରିଆରେ ପ୍ରଚାର ପ୍ରସାର କରିବା ପାଇଁ, ଯେଉଁମାନେ ଅତିଥି ଅଛନ୍ତି ଆସିଲେ ଆମେ ଆତିଥ୍ୟ ପ୍ରଦାନ କରିବୁ, ତାଙ୍କୁ ସର୍ଭିସ୍ ଦେବୁ। ଆତିଥ୍ୟ ଭବ ସବୁବେଳେ ଆମେ କହୁଥିବୁ। ଲୋକଙ୍କୁ ଯାହା ଆସିଲେ ତାଙ୍କ କଲିଗକି କହିକି ଯିଏ ଆସିବ ଥରେ ଆଉ ଥରେ ଆସିବା ପାଇଁ ଆମେ ଅନୁରୋଧ କରିବୁ ଆପଣମାନଙ୍କ ଜରିଆରେ। ଆଜି ଯେହେତୁ ଏ ଏରିଆରେ ଏଭଳି ନଥିଲା, ଆମେ ବାଧ୍ୟ ହେଇକିରି ଏଇଟା ଚିନ୍ତା କରି କରିବା ପାଇଁ ବାଧ୍ୟ ହେଲୁ। ଯେହେତୁ ପୂଜା ସିଜିନ୍ ଆସୁଛି, ଆମେ ସମସ୍ତଙ୍କୁ ଆତିଥ୍ୟ ଦେଇପାରିବୁ, ଏଇଭଳି କରି ଆମେ ସ୍ଥିର କଲୁ। ଆଜି ଶୁଭ ଉଦ୍ଘାଟନ କଲୁ, ଆପଣମାନଙ୍କ ଜରିଆରେ କହିବା ପାଇଁ ଚାହୁଁଛୁ।